ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ଇଏ ରହିଛି ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁଜ୍ ଅପଡେଟ୍, ଯାହାକି ଆପଣମାନେ ଦେଖିପାରୁଥିବେ, online registration and submission of application form 20/4/2022ରୁ ଆପଣଙ୍କର ଫର୍ମ ଆବେଦନ ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ ରହିଛି 30/6/2022ରେ। ଆଡ଼ମିଟ୍ କାର୍ଡ଼ ଆସିବ 15 ତାରିଖରୁ ଆପଣଙ୍କର 24 ତାରିଖ ମଧ୍ୟରେ ଏବଂ ଆପଣଙ୍କର ପରୀକ୍ଷା ଆରମ୍ଭ ହେବ ଆପଣଙ୍କର 24 ତାରିଖ ସଣ୍ଡେରେ। ତ ଆପଣଙ୍କର ଯାହାକି ରହିଛି ଦେଖନ୍ତୁ, BSc BD ଅର୍ଥାତ୍ Bachelor of Science, Bachelor of Education ପାଇଁ ଆପଣ ଆବେଦନ କରିପାରିବେ। ବ୍ୟାଚଲର ଅଫ୍ ଆର୍ଟ୍ସ କରି ଆପଣମାନେ BA BD ପାଇଁ ଆବେଦନ କରିପାରିବ ଏବଂ ଆପଣମାନେ MSc BEd ପାଇଁ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତେବେ ଇଏ ରହିଛି ଆପଣଙ୍କର ଦେଖନ୍ତୁ, ପ୍ରଥମରୁ କହିଦେଉଛି, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣମାନେ ଆପଡ଼େଟ୍ ଭିଡ଼ିଓ ପାଇବା ପାଇଁ ସବୁବେଳେ ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତୁ। ସବୁଠୁ ବଡ଼ କଥା, ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯଦିଓ ଡେଟ୍ ବହୁତ ଦିନ ପର୍ଯ୍ୟନ୍ତ ରହିଛି, କିନ୍ତୁ ଶୀଘ୍ର ଆବେଦନ କରନ୍ତୁ। ତା କାରଣ ଆପଣମାନେ ଦେଖିଥିବେ, ଇଗ୍ନୋ ବିଏଡ଼୍ରେ ଲାଷ୍ଟ ଆଡ଼କୁ ଆପଣଙ୍କର ସାଇଟ୍ ବହୁତ ପ୍ରୋବ୍ଲେମ୍ ହେଲା। ତେଣୁ ଆବେଦନ କରିବାର ଥିଲେ ନିଶ୍ଚିତ ରୂପରେ ଶୀଘ୍ର ଆବେଦନ କରନ୍ତୁ। ତେବେ ଫର୍ମ ଯାହାକି ଆପଣଙ୍କର ରହିଛି ଦେଖନ୍ତୁ, National Council of Education Research and Training, NCERT, New Delhi ତରଫରୁ admission to various teacher education program of Regional Institute of Education ତରଫରୁ ଆପଣଙ୍କର ରହିଛି, RIE, Regional Institute of Ajmer, Regional Institute of Bhopal, Regional Institute of Bhubaneswar, Regional Institute of Mysore ଏବଂ ଆପଣଙ୍କର ଯାହାକି ଶିଲଂ, ନ୍ୟୁ ଦିଲ୍ଲୀ ଆଉ ଆପଣଙ୍କର CIET new Delhi and ଆପଣଙ୍କର ଯାହାକି ପେସିଭ୍ ଆପଣଙ୍କର ଭୋପାଳ ପାଇଁ ଆପଣଙ୍କର ରହିଛି। ବିଭିନ୍ନ ଫର୍ମ ଆବେଦନ ଆରମ୍ଭ ହୋଇଛି, ଯାହାକି ଆପଣଙ୍କର BSc BD, BA BD, MSc BA BD 2 ବର୍ଷିଆ, BA MEd 3 ବର୍ଷିଆ। ଏମିତି ଆପଣମାନେ ଚାହିଁଲେ ଏ ଫର୍ମ ସବୁ ଆପଣମାନେ ପୂରଣ କରିପାରିବେ। ତେବେ ଆମେ ସବୁବେଳେ ଆପଣଙ୍କୁ ଅଥେଣ୍ଟିକ୍, ଆପଡ଼େଟ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେଡ୍ ଇନଫର୍ମେସନ୍ ଦେଉଛୁ। ତେଣୁ ଏହିଭଳି ଆପଡ଼େଟ୍ ଇନଫର୍ମେସନ୍ ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।